ଓ, ମଣିଷ ଆଉ କେତେ କାମ କରିବ? ଏ କଷ୍ଟମର ଗୁଡ଼ାକ ବି ସେଇଆ, ଯେମିତି ଚୁଲିରେ ଗରମ ପାଣି ବସେଇ ଦେଇ ଆସିଛନ୍ତି। ଏ ଭାଇନା, ଏଇଟା ଦିଅ, ସେଇଟା ଦିଅ, ଢେଙ୍କି ଦିଅ, ବଗ ଦିଅ। ହଁ, ମଣିଷକୁ ଠିଆ ଠିଆ ପୁରା ଗୋଲ କରିଦେଉଛନ୍ତି। ଆଉ ସମସ୍ତଙ୍କୁ ଭଲରେ ଭଲରେ ବିଦା କଲି, ଏଇଟା ତ ମୋର ମହାନତା। ଆଉ ହଁ, ଇଏ କାହା ସାଙ୍ଗରେ ଏମିତି ଚାଟିଂ କରୁଛି? ପୁରା କୁରୁଳି ଯାଉଛି। ଆଉ ଯାହା ଜଣା ପଡ଼ୁଛି, କେଉଁଠି ଗୋଟେ ନୂଆ ବୟଫ୍ରେଣ୍ଡ ବୋଧେ ପାଇଗଲା। ହଁ, ମଣିଷ ଖଟି ଖଟିକି ଘେଡ଼ି ଛିଣ୍ଡି ଯାଉଛି, ଆଉ କିଛି ଲୋକ ବସିକି ମଜା ନେଉଛନ୍ତି। ଆଉ
ଆରେ, ତମେ କେତେବେଳେ ଆସିଲ?
48 ଘଣ୍ଟା ହେଲାଣି ଆଇଲିଣି।
ତମେ ବି ନା ଆଜିକାଲି ବହୁତ ଜୋକ୍ କରୁଛ।
ହଁ, ଜୋକ ମାସ ଚାଲିଛି ତ। ତମେ ବି କିଛି କମ ନୁହଁ। ଏ ନୂଆ ନୂଆ ପ୍ରେମିକ ମିଳି ଯାଉଛନ୍ତି, ସେପଟରେ ଟାଇମ୍ ଦେଉଛ, ତାପରେ ଯାଇକି ଆମ କଥା।
ବାଜେ କଥାଟା ବନ୍ଦ କର ମ।
ଆଁ, ବାଜ୍ୟ କଥା ମୁଁ କହୁଛି ନା ତମେ କହୁଛ? ଆରେ, ସ୍ୱାମୀଟା ଏତେ ପରିଶ୍ରମ କରିକି ଘରକୁ ଆଇଲା, ଟିକେ ଲେମ୍ବୁ ପାଣି ଦବା, ସରବତ ଦବା, କିଛି ନାହିଁ। ଏ ମୋବାଇଲ କି ଧରିକି ଚାଟିଂ ମାଟିଂ ଫିଟିଂ ଇଟିଂ କରୁଛ। ଏ ମହାରାଣୀଙ୍କର ମୋବାଇଲରେ ଦିନ ଯାଉଛି, ଆମ କଥା କିଏ ବୁଝିବ?
ସେ ଫାଲତୁ କଥାଟା ବନ୍ଦ କର ମ। ଆଉ ବଳ ବୟସ ଅଛି ଯେ ମୋବାଇଲରେ ଚାଟିଂ କରିକି ପ୍ରେମ କରିବି? ଗୋଟେ ଭଲ ମେସେଜଟା ହ୍ୱାଟ୍ସଆପରେ ଆସିଥିଲା, ଦେଖିକି ଟିକେ ଖୁସି ହେଇକି ହସୁଥିଲି। ଯେତେବେଳେ ଦେଖିବ ଏ ଲୋକଟା ଗଜର ଗଜର ହବ ବସିକି।
ଆଜ୍ଞା, କିରଣ, କିରଣ, କିରଣ ବାଳା, ମୋ ଧନ, ମୋ ଗେଲୁ ପୁଚୁ, ରାଗ ନାହିଁ। ତମେ ଯେତେ ମେସେଜ ଦେଖୁଛ ଦେଖ, ଚାଟିଂ କରୁଛ କର, ଫିଟିଂ ହଉଛ ହୁଅ, ମୁଁ କିଛି କହିବିନି। ଠାକୁରଙ୍କ ରାଣ, ଆହୁରି ଭଲ ଭଲ କମେଡି ଜିନିଷ ତମ ମୋବାଇଲ କି ପଠେଇବି, ତମେ ଦେଖୁଥାଅ। ମୋ କିରଣ ବାଳା, ମୋ ଧନ, ମୋ ପୁଚୁ ଗେଲୁ, ମୋ ଉପରେ ରାଗ ନା। ମୋ ଧନ, ମୁଁ କାନ ଧରୁଛି, ପ୍ଲିଜ ମୋ ଉପରେ ରାଗ ନା। ଇଏ କିରଣ ବାଳା, ସତ କଥା କହିବି, ଇଏ ତମେ ଆଜି ନା ଧକ ଧକ ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛ। ଆଜ୍ଞା, ଆକ୍ଚୁଆଲି କଥା କ'ଣ କି କିରଣ ବାଳା, ଇଏ ମୋ ବ୍ୟାକ୍ ସାଇଡ଼ଟା ଭାରି ପେନ୍ ହେଉଛି, ତମ ହାତରେ ଟିକେ ଦାବି ଦେଲେ ହୁଅନ୍ତାନି?
ଓହୋ, ଖାଲି ବ୍ୟାଗଟା ନା ଆଉ କିଛି?
କିରଣ ବାଳା।
ଡାଡ୍, ଏସବୁ କ'ଣ?
ଏସବୁ ଏମିତି କିଣ ହଉଛି? ଏ ଗନ୍ଧଲ ବୋପା ମା, ଚାରୁ, ମୋ ମୁଣ୍ଡରେ କି ତେଲ ମାଇଲା କେଜାଣି? ମତେ ଲାଗୁଛି ସେଟା ତ ତେଲ ନୁହଁ, ସେଟା ପେଣ ପ୍ରଡକ୍ଟ ମେସିନ ଗୋଟେ। ଚାରୁ, ତୋ ଆଖି କଣ ପୋଟି ଯାଉଛି କିରେ ବାକୁଡ଼ା ପିଲା? ପଚାରୁନୁ ତୋ ମାକୁ ଏଟା କଣ?
ଅಯ್ୟୋ, ମତେ କଣ ପଚାରିବ? ଆଁ, ମତେ କଣ ପଚାରିବ? ଆଗ ମତେ ଗୋଟେ କଥା କହିଲ, ଏ ରାତି ଅଧରେ ସାମ୍ପୁ କରି କୋଉ ମାଇ ପିଲାକୁ ଯିବ ଦେଖା କରିବା ପାଇଁ?
You are right, mom. Dad shampoo କରିକି ମୁଣ୍ଡ ଧୋଉଥିଲେ, ପାଣି ଚାଲିଯିବାରୁ ଏଠି ଆସି କାନ୍ଦୁଛନ୍ତି।
କଣ କହିଲୁ ରେ ବାକୁଡ଼ା ପିଲା? ତୋତେ ମୁଁ କାନ୍ଦିଲା ଭଳିଆ ଦେଖାଯାଉଛି କିରେ? ଏଟା ତୋ ସବୁ ମାର କାମରେ। ଆଲୋ ଏ ମା ପିଲା, ଏ ମୋ ଯୋଡ଼ାନ ଜାଟି ଆଲୋ, ମୁଣ୍ଡରେ ସାମ୍ପୁ ମାରିଦେଇକି କହୁଛି କଣ ହରବାଳ ତେଲ ଲଗେଇଛୁ? ହରବାଳ ନା କୋଦଳି ବାଳ ଲଗେଇଛୁ ଲୋ ତୁ? ଦେଖ ଲୋ ଦେଖ, ଭଲ ଭଲ ଖାଇବା ଦେଇକରି ସାର ଔଷଧ ପକେଇକରି ମୁଁ ଏଡିକ୍ଟରୁ ଏଡେ ଏଡେ କରିଥିଲି ଲୋ। ସବୁ ଏ ମାଇକିନା ଯୋଗ ଏବେ ଯୋଡ଼ିକରି ଏମିତି ରହିଗଲା।
ଖବରଦାର ଡାଡ୍, ମୋ ମାମାକୁ ସେମିତି ବଡ଼ ବଡ଼ କଥା କହିବନି, ନହେଲେ ତମ ନାଁରେ ମାନହାନି ମୋକଦ୍ଦମା କରିଦେବି, ନାରୀ ନିର୍ଯାତନା କେସ୍ରେ ଠୁକିଦେବି।
ହଁ, ଥରେ କହିବ ତ 100 ଥର ଭାବିବ।
ତମମାନେ, ମୁଁ ତମ ମୁଣ୍ଡରେ ସାମ୍ପୁ ନୁହେଁ, ହର୍ବାଲ ଅଏଲ ଲଗେଇଥିଲି।
କେଉଁ କହିଲୁ, କେଉଁ କହିଲୁ? ହରବାଳ, ହରବାଳ ନା ଗୋଟା ଡିମ୍ବ ଲଗେଇଥିଲୁ? ହ୍ୟାଲୋ, ତୋ ବୋପା ତୋତେ କୁଣ୍ଡା ଦେଇକରି ପାଠ ପଢେଇଥିଲା ନା ଘଷି ଖୁଆଇକି ପାଠ ପଢେଇଥିଲା ଲୋ?
ଏଇ ସମ୍ମାନେ, କହି ଦଉଛି, ଖବରଦାର, ମୋ ଆମ୍ମା ମୋ ଆବା ନା ଧରିବ ତ ଜଳି ପୋଡି ପାଉଁଶ କରିଦେବି। ନିଅ, ଦେଖ, ଏଇଟା ହିଁ ମୁଁ ଲଗେଇଥିଲି ତୁମ ମୁଣ୍ଡରେ, ଧର।
ଦାଲୋ ଏ ବୋତଲଟା।
ଦେଖିଲ ତ, ଏଇଟା ହେଲା ହର୍ବାଲ ଅଏଲ, ଖାଣ୍ଟି ପ୍ରାକୃତିକ ତେଲ, ବୁଝିପାରିଲ? କିଛି ଖରାପ ନାହିଁ, ଷଣ୍ଢ ମାର୍କା।
ଏଇଟା ଷଣ୍ଡ ମାର୍କା କି ଗାଈ ମାର୍କା ଏ ଜଣା ପଡିବ ଲୋ। ହଁ, ବାପୁଡ଼ା ପିଲା ଚାହିଁଛୁ କଣ ରେ? ପଢ ରେ, ଏଇଟା କଣ ଲେଖା ହେଇଛି?
ଓ ମାଇ ଗଡ୍!
କଣ ହେଲା ରେ? ତୁ ଜାଣିଗଲୁ? କରେ, କଣଟା ଲେଖା ହେଇଛି କହ।
ଡ୍ୟାଡ୍, ମୁଁ ଯଦି ଆରବରେ ଜନ୍ମ ହେଇଥାନ୍ତି କି ଆରବିଆନ ହେଇଥାନ୍ତି, ତାହେଲେ ଏଇଟା ଭଲରେ ବୁଝିପାରିଥାନ୍ତି। ତମେ ଗୋଟେ କାମ କର ଡ୍ୟାଡ୍, ତମେ କିଛି ଡଲାର ଆଉ ମୋର ଗୋଟେ ଫ୍ଲାଇଟ୍ ଟିକେଟ୍ କରିଦିଅ।
ହେଟା କଣ ହବ?
ମୁଁ ଦୁବାଇ ଯିବି, ସାଉଦି ଯିବି, ଏ ଯେଉଁ ଭାଷା ଲେଖା ହେଇଛି ତାପରେ ରିସର୍ଚ୍ଚ କରିବି, ଆର ଉଦ୍ଭାବନ କିଏ କରିଥିଲା ଆଉ ଆର ଜନ୍ମଦାତା କିଏ। 2 ମାସ ଭିତରେ ରିପୋର୍ଟ କଲେକ୍ସନ କରିକି ପଳେଇ ଆସିବି।
ବୋପା ତୋଇଲା ଭଳିଆ ଯିବୁ ବୋଲିକିରି ପଳେଇ ଆସିବୁ ନା ରେ? କରେ, ଏଟା କଣ? ଏ ବାକୁଡ଼ା ପିଲା, ପଢିକି କରେ, ନହେଲେ ଚାକୁଣ୍ଡାରୁ ଛେଲି ଚଢେଇଲା ଭଳିଆ ପୁରା ଛେଲି ଚଢେଇ ଦେବି।
ଓହୋ ଡ୍ୟାଡ୍, ତମେ ବ୍ୟସ୍ତ ହୁଅନି, ଚକରା ହିଁ କହିଦେବ ଏଇଟା କ'ଣ ଲେଖା ହେଇଛି।
ହଁ।
Dear chori, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା।
ନନସେନ୍ସ, ଇଏ ବେଟାଇମରେ କିଏ ଆସିକିରି କବାଟ ବାଡ଼ଉଛି? ଭଣ୍ଡ ପୁଅ ୟୁରିଆ ବେ, ଆର କି କାମ ମୋ ପାଖରେ ପଡ଼ିଲା ଏତେ ରାତିରେ? ଓ ଭଣ୍ଡ ପାଣି ବୋଧେ ଖର୍ଚ୍ଚ ବାର୍ଚ୍ଚ କରିବାକୁ ଦେଇନି, ସେଥିପାଇଁ ଇଏ ମୋ ଘଣ୍ଟି ବଜେଇଲାଣି। ଆଉ ହଉ, ଠିକ ଅଛି, ଛୋଟ ଲୋକ ଛୁଆଙ୍କୁ ସାହାଯ୍ୟ କଲେ ମତେ ଉପରବାଲା ସାହାଯ୍ୟ କରିବେ। ଓକେ ଓକେ, ହ୍ୟାଲୋ, ହଁ ରେ ଖରା ବେଳିଆ କହ। ଏ ସରି ସରି, ତୋତେ ନୂଆଡ଼େ କହୁଥିଲି। ହଁ ୟୁରିଆ, କହ।
ଚକରା ରେ, ବହୁତ ପ୍ରୋବ୍ଲେମ, ଜଲ୍ଦି ଟିକେ ଡୋର ଖୋଲେ।
ହଁ, ପ୍ରୋବ୍ଲେମ, ଡୋର ଖୋଲିବି। ଓକେ, ଖୋଲୁଛି ଖୋଲୁଛି, ୱେଟ୍ ୱେଟ୍, ଖୋଲୁଛି। ଭିତରୁ କିଛି ତ ଅସୁବିଧା ହବନି, ତୁ ଗୋଲ୍ଡେନ ପାଖରେ ପହଞ୍ଚିଲୁ ମାନେ କିଛି ଅସୁବିଧା ହବନି, ହେଲା? ତୋ ପାଇଁ ଜମା ବ୍ୟସ୍ତ। ତୁ ପହଞ୍ଚି ଗଲୁ, ମୁଁ ଫୋନ ଏକା ତ ଗପୁଛି ବେ। କଣ ହେଇଛି ମତେ କହ। ଗେଲୁ, ଏତେ ଅଧୈର୍ଯ୍ୟ କଣ ପାଇଁ? କିଛି ଚିନ୍ତା କରିବା ଦରକାର ନାହିଁ। ଟଙ୍କା ଦରକାର ତ? କେତେ ଟଙ୍କା କଣ ଦରକାର? କିନ୍ତୁ ଧନ, ଗୋଟେ କଥା କଣ କହିଲୁ, ମୋର ସବୁ ତ ଟଙ୍କା ମୁଁ ସୁଇସ୍ ବ୍ୟାଙ୍କରେ ରଖିଦେଇଛି, ପାଖରେ ଟଙ୍କାଟେ ବି ନାହିଁ, ବିଶ୍ୱାସ କର। କିନ୍ତୁ ମୁଁ ତୋତେ କଥା ଦଉଛି, ହାତୀ କା ଦନ୍ତ ମର୍ଦ କା ବାତ। ତୁ କାଲି ସକାଳେ ଆ। କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିଦେ, ପକ୍କା 100% ଗ୍ୟାରେଣ୍ଟି।
ମୋର ଟଙ୍କା ଦରକାର ନାହିଁ, ମୋର ଗୋଟେ ଛୋଟ ହେଲ୍ପ ଦରକାର।
ହେଲ୍ପ? ଆବେ ତୁ କୋଉଠୁ ମାଣ୍ଡୁ ଫାଣ୍ଡୁ ଆଉ ଟେକି ଆଣିଲୁ କିରେ? ଦେଖି କୋଉ ଭଳିଆ ମାଲଟା। ଦେଖେ, ର ର ର, ମୁଁ ଟିକେ ଦେଖେ କୋଉ ଭଳିଆ ମାଲ। ଶୁଣ ଶୁଣ ଶୁଣ, କୋଉଠୁ ମାଣ୍ଡୁ ଫାଣ୍ଡୁ ଆଣିକି ଆଇଥବୁ।
କରିବା, ଦି ଜଣ ମିଶିକି କରିବା। ମୋ ଗୋଲ୍ଡେନ ହାଉସକୁ ଆଣିକି ଆଇଛୁ, ତେଣୁକରି ମୁଁ ଆଗ ଭୋଗ ଖାଇବି, ତାପରେ ଯାଇକି ତୁ ତୋର ପ୍ରସାଦ ଖା। ମୁଁ କିଛି କହିବିନି, ହେଲା?
ମାଣ୍ଡୁନା ଘୋଡ଼ା ଡିମ୍ବ।
କଣ?
ଆବେ ସେପଟେ ମୋର ଉପୁଡ଼ି ଗଲାଣି, ମାନେ ମୋ ଡାଡଙ୍କର ଉପୁଡ଼ି ଗଲାଣି।
ବାଳ ନା କଣ ଉପୁଡ଼ିଲା କଣ?
ଶୁଣ ଶୁଣ, ଏଇଟା ଦେଖିକି କହିଲୁ କଣ ଲେଖା ହେଇଛି।
ଏଇଟା ବା ଏ শালা, ଏଇଟା ଦୁବାଇ ପ୍ରଡକ୍ଟଟା, ତୁ କୋଉଠି ପାଇଲୁ?
ଆରେ ଏ ପ୍ରଡକ୍ଟଟା ମାମା ମୋର ଦୁବାଇରୁ ମଗେଇଛନ୍ତି। ଏଇଟା ଗୋଟେ ହର୍ବାଲ ପ୍ରଡକ୍ଟ ଆଉ ମସାଜ ଅଏଲଟା।
ଆରେ ସେ ଚାରୁ ପାଣି ଚିହ୍ନୁଥିଲେନି ତ ବିଷୟ କିଛି ଜାଣିନଥିବ। ସରି ସରି, ତୋ ମାମା ତ କିଛି ଜାଣିନଥିବ।
ଆରେ ସେଇଟା ମୁଁ ଜାଣିଛି, ମୁଁ ଏଇଟା ବି ଜାଣିଛି, ମୋ ମାମା କି ଡାଡ କେହି ଜାଣିନାହାନ୍ତି। ଆରେ ଏଇଟା ଆରବିଆନ ଭାଷାରେ ଲେଖା ହେଇଛି।
ହଁ ପରା।
ତୁ ଦେଖିଲୁ କଣ ଲେଖା ହେଇଛି, ଟିକେ ଦେଖିଲୁ।
ଆବେ ୟୁରିଆ, ଶୁଣୁ, ଏ ଭାଷା ପଢ଼ିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଦ୍ୱିତୀୟ କଥା କ'ଣ ଅଛି କହିଲୁ, ମୋ ମୁଣ୍ଡ ଟିକେ ହ୍ୟାଙ୍ଗ ଚଢ଼ିଗଲାଣି ନା, ଆଖିକି ଝାଲସା ଝାଲସା ଦେଖାଯାଉଛି। ହରବାଳ ଜାଗାରେ ମତେ ଫେଡ଼ା ବାଳ ଦେଖାଯାଉଛି। ତୁ ଗୋଟେ କାମ କର, କାଲି ସକାଳେ ଆ, ମୁଁ ତୋତେ ଆ ବିଷୟରେ ସବିଶେଷ ବିବରଣୀ ଦେଇଦେବି, କିଛି ଟେନସନ୍ ନେବା ଦରକାର ନାହିଁ। ଯା, କାଲି ସକାଳେ ଆସିବୁ, ନେ ଧର। ଯା।
ହଁ, ତୁ ଏକା ଚାଲାକ ଆଉ କଣ? ଆଉ ମୁଁ ଆଉ କଣ ଜାଣିଛି କି? ସତ କଥା ତ କହିଦେବୁ, ତତେ ପଢି ଆସୁନି। ଅଯଥାରେ କାଲି ଗାଲୁଆମି କରୁଛୁ କହିଲୁ।
କଣ କଲୁ ରେ ନାରାୟଣ?
ରହମ ତ ଫୁଟାଣିଆ କଥା ତୋ ପାଖରେ ରଖେ। ସେଠି ଦୁବାଇରେ କଣ ପାଇଖାନା ସଫା କରୁଥିଲୁ ନା କଣ କରୁଥିଲୁ?
ଶୁଣ ୟୁରିଆ, ମତେ ଗୋଟେ କଥା କହ, ତୋ ବୋଉ ଠାରୁ ତୁ ଡିଏନଏ ସାର୍ଟିଫିକେଟ ଆଣି ସାରିଲା ପରେ ତୋ ବାପାକୁ ବାପା ଡାକିଲୁ କି? ନା ନା, ତୋର ସବୁ କଥା ଜାଣିବାକୁ ଚାହୁଁଛୁ ନା, ସବୁ ଜାଣିବାକୁ ଚାହୁଁଛୁ, ମତେ କଣ?
ସେଇଟା ଆମ ଫ୍ୟାମିଲି ମ୍ୟାଟର, ତୋର ଏତେ ମୁଣ୍ଡ ଖେଳିବା ଦରକାର ନାହିଁ। ତୁ ତୋ କାମ କର। ତୁ ପାଗଳ, ତୋ ସାଙ୍ଗେ ଗପିକି ମୋ ସମୟ ନଷ୍ଟ କରୁଛି ମୁଁ।
ବା ଘରୁ ବାହାରେ, ଘରୁ ବାହାରେ।
ବେକାର ଗୋଟେ ଗୋଟେ।
ଏଇଭଳିଆ ଛୋଟ ଲୋକମାନଙ୍କୁ ସାହାଯ୍ୟ କରିବା କଥା ନୁହଁ। ବେ শালা, ମୁଁ ଦୁବାଇରେ ରହୁଥିଲି ବୋଲି କଣ ମୁଁ ବେଲି ଡ୍ୟାନ୍ସ କରୁଥିଲି? କୁଆଡୁ କୁଆଡୁ ସବୁ ମୋରି ଭାଗରେ ଜୁଟୁଛନ୍ତି।
କେହି ସାହାଯ୍ୟ ନ କଲେ ନାହିଁ, ଗେଲି ହିଁ ମୋତେ ସାହାଯ୍ୟ କରିବ। ମୁଁ ପୁରା ସିଓର ସେଇ ହିଁ ଲାଙ୍ଗୁଏଜ ବିଷୟରେ ଜାଣିଥିବ।
ହସୁଛୁ କ'ଣ ପାଇଁ? ଆରେ ହସୁଛୁ କ'ଣ ପାଇଁ? ଏକାଥରେ ପୁରା ଲୁଣ ଲଙ୍କା ଦଳିକିରି ବଙ୍କ ବଙ୍କ କରିଦେବି, ଜାଣିନୁ?
ଜୋକର ଭଳିଆ ଦେଖାଯାଉଛ।
ବାଙ୍ଗ ବାଙ୍ଗ, ରାତି ଅଧରେ ଭଦ୍ର ଲୋକଙ୍କ ଘରକୁ ଆସିକିରି ଡିଷ୍ଟର୍ବ କରୁଛୁ। ମାରିବି, ମାରିବି ତ ତଳି ପେଟ ଫାଟିଯିବ, ସ୍ୱର୍ଗଦ୍ୱାର ଦେଖିବୁ।
ହେ ୟୁପି, ହସୁଛ କଣ ପାଇଁ ଯେ?
ହେରାମା ଗେଲୁ, ହସିବନି, ଦାନ୍ତ ନେଫେଡ଼େଇବନି? ଇଏ ବାତ୍ରା ମାନଙ୍କ କାମ ହଉଛି ପର ରାତି ଅଧରେ ୟା ଘର ତା ଘର ଡୁଙ୍ଗିବେ।
କଥା କ'ଣ କି ଅଙ୍କଲ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଆସିଥିଲି, ତାପରେ ତମ ଲୁକ୍ ଦେଖିଲା ପରେ ଆଉ କଣ୍ଟ୍ରୋଲ କରିପାରିଲିନି।
ବାଙ୍ଗୋ ବାଙ୍ଗୋ ୟୋ, ରାତି ଅଧରେ ତୋର ଏତେ କାଇଁ ବେକଣ୍ଟ୍ରୋଲ ହଉଛି ରେ?
ଏସବୁ ଗେହ୍ଲି ପାଇଁ।
କଣ ହେଲା ସିଂଘମ?
ଶୁଣ, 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 ଶୁଣ। କଥା କ'ଣ କି, ଗେଲିର ଗୋଟେ ସାହାଯ୍ୟ ଦରକାର ଥିଲା, ସେଇଥିପାଇଁ ଆସିଥିଲି।
ହେଲେ ସାହାଯ୍ୟ ସାହାଯ୍ୟ ଫାହାଯ୍ୟ କିଛି ମିଳିପାରିବନି, ଯାଅ ଏଠୁ।
ଗେଲି, ଗେଲି ଶୁଣ। କିଏ ମୋତେ ଏବେ ସାହାଯ୍ୟ କରିବ? ଯଦି ଏ ବୋଟଲ ବିଷୟରେ ନ ଜାଣି ଘରକୁ ଗଲି, ଡାଡ ମାରି ମାରି ଗୋଡ଼ ଭାଙ୍ଗିଦେବେ। ଏ ଭଗବାନ, କିଛି କର ପ୍ରଭୁ, କିଛି କର।
କିରଣ ବାଳା, ଇଏ ଗୋଡ଼ କାମ ସରିଲେ ଟିକେ ହାତ ଟିକେ ମାଡ଼ିଦବ। ଇଏ ଏ କିରଣ ବାଳା, ଏତେ ଜୋର ଝିଙ୍କୁଛ କ'ଣ? ମୋ ଭିତରଟା ଢିଲା ହେଇଯିବ, ବୁଝିଲ କିରଣ ବାଳା? ଇଏ ଦିନମାନ କାମ କରି ଏପଟ ସେପଟ ହେଇ ଏ ହାତ ଗୋଡ଼ ପୁରା ବିନ୍ଧି ଫଟଉଛି। ଓହୋ, ଟିକେ ଭଲ ଭାବରେ ମୋ ଧନଲ ମାଡ଼ିଦିଅ। ଓ,
ତମେ ମଣିଷ ନା ଆଉ କିଛି? ଦୀର୍ଘ 3 ଘଣ୍ଟା ଧରି ମୁଁ ତମକୁ ଘଷି ମଡ଼ି ଦଉଛି, ତମର ଟିକେ ଦୟା ମାୟା ନାହିଁ ନା? ସେଥିରେ କହୁଛ ଆଉ ଟିକେ ମଡ଼, ଆଉ ଟିକେ ଭଲ, ଆଉ ଟିକେ ଇଏ।
ଏମିତି ରାଗିଲେ ହବ କିରଣ ବାଳା? ମୋ ଧନୁଟା, ମୋ ଗେଲୁଟା, ମୋ ପୁଚୁଟା, ରାଗନି ପ୍ଲିଜ। ମୁଁ ପୁରା ତମ ସ୍ୱାମୀ, ଇହ କାଳ ପରକାଳର ଦେବତା, ବୁଝିଲ କିରଣ ବାଳା? ଆଉ ଖାଲି ଟିକେ ଏ ବେକଟାକୁ ଚିପି ଦିଅ, କାନଟାକୁ ଟାଣିଦେଲେ ସବୁ କାମ ସରିଯିବ।
ଏତେ ଯଦି ଘଷା ମଡ଼ା ଖାଇବା ପାଇଁ ଇଚ୍ଛା, ତାହେଲେ ଗୋଟେ କାମ କର, ଗୋଟେ ମାଲିସି ତେଲ ନେଇ ଆସ, ଆଉ ଗୋଟେ ମାଲିସି ବାଲି ଆଣିକି ଘରେ ରଖ। ସେ ତମକୁ ଦିନ ରାତି 24 ଘଣ୍ଟା ମାଲିସ ଖାଲି କରୁଥିବ।
ତାହେଲେ ତମେ କ'ଣ କରିବ କିରଣ ବାଳା?
ମୁଁ କଣ କରିବି ମାନେ, ରାତି ଅନିଦ୍ରା ହେଇକି ତମକୁ ଖାଲି ଘଷୁଥିବି। ନାଇଁ, ଆଇଚ ଗାଁରୁ ଆଉ।
ତମେ ତ ପୁରା ସହରରୁ ଆସିଛ ଆଉ ଇଏ କୋଉ ଜଙ୍ଗଲରୁ ଆସିଥିବେ, ଦିନ ରାତି 24 ଘଣ୍ଟା ଗାଁରେ କବାଟ ପଡ଼ିକି ରହୁଥିବ ହାତୀ ଭୟରେ। ଇଏ ପୁଣି ମତେ କହିବେ।
ତମକୁ ଆଉ କାହିଁ କହିବି, କାନ୍ଥ ବାଡ଼କୁ କହିବି। ଅଭଦ୍ର ଲୋକଟା କୋଉଠି ମଣିଷ ଟିକେ ଶାନ୍ତିରେ ଶୋଇବାକୁ ଦଉନି।
କିରଣ ବାଳା, କିରଣ ବାଳା, କିରଣ ବାଳା!
ଆରେ ହେ, ଆରେ ଆଉ ଡରିବାରେ କ'ଣ ଅଛି? ଏଥର ଆଉ କାହାକୁ ତେଲ ମାରିବାକୁ ପଡ଼ିବନି। ମୋ ମୋବାଇଲରେ ବା ସବୁ ଆନ୍ସର ବାହାରି ଯାଉଛି। ଇଣ୍ଟରନେଟ୍ ଅଛି ମାନେ ଜିନ୍ଦାବାଦ। ଓ ନୋ, ମାନିବାକୁ ପଡ଼ିବ। ଡାଡ୍, ଏଇଟା ହର୍ବାଲ ଅଏଲ୍ ନୁହଁ, ଏଇଟା ହେଉଛି ସାମ୍ପୁ।
କଣ କହିଲୁ ରେ? ସାମ୍ପୁ? ହାଲୋ, ଏ ତୋ ଆଖି କଣ ପୋଟି ଯାଇଥିଲା କିଲୋ? ସାମ୍ପୁ କୋଉଟା, ତେଲ କୋଉଟା ଜାଣି ପାରିଲୁନି। ଏକାଥରେ ମୁଣ୍ଡରେ ଖାଲି ଘଷି ଘଷିକିରି ଡାଳି ପକେଇଲୁ।
ଡାଡ୍, ମମ୍ର କିଛି ଦୋଷ ନାହିଁ, ତାକୁ କାହିଁ ଗାଳି ଦଉଛ କହିଲ?
କଣ କହିଲୁ ରେ ବାକୁଡ଼ା? ତୋ ମାକୁ କିଛି କହିବିନି? ତୋ ମାକୁ ଗାଳି କରିବିନି, ତାକୁ କଲୋନୀ ମାଇକିନାକୁ ଯାଇକିରି ଗାଳି କରିବି କିରେ? ଆବେ ଭୁଲ କେ କରିଛି, କେ କରିଛି କହୁନୁ?
ଡାଡ୍, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମାମାର କ'ଣ ଭୁଲ କହିଲେ? ମାମାକୁ କ'ଣ ଆରବିକ ଆସୁଛି? ମାମା ଇଂଲିଶ, ଓଡ଼ିଆ, ହିନ୍ଦୀ ଜାଣିଛି। ତା ଛଡ଼ା ତାର କ'ଣ ଭୁଲ କୁହ? ସେଇ ଜାଗାରେ ତମେ ବି ଥିଲେ ସେୟା କରିଥାନ୍ତ।
ମୁଁ ହେଇଥିଲେ ସେଇଆ କରିଥାନ୍ତି। ମୁଁ କିଅଣ ପାଇଁ କରିଥାନ୍ତି ରେ? ତୋ ଆମ୍ମା କହିଲା ଏଇଟା ହଉଛି ହର୍ବାଲ ତେଲ, ଯୋଉଠି ଲଗେଇବ ସେଇଠି ସୁସ୍ଥ ରହିବ। ଗଲା ତ ଲଗେଇଲା, ଆଉ ପୁରା ଲଗଉଛି, ଦିନଠୁ ରାତି ଯାଏଁ ଲଗଉଛି, ଗୋଡ଼ଠୁ ମୁଣ୍ଡ ଯାଏଁ ଲଗଉଛି, ଲଗେଇ ଚାଲିଛି ତ ମାଇ ପିଲା ମୋର।
I am so sorry, sorry.
ସରି ଖାଲି ସେ ଗୋଟେ ୱାର୍ଡ ଶିଖିଛୁ ଲୋ, ଆଉ କଣ ଶିଖିଛୁ କହୁନୁ ଲୋ? ସାରା କଲୋନୀ ସାରା ମାଇକିଲାଙ୍କ ଆଗରେ କହୁଥିଲି, ମୋ ମାଇକିନା ସୁନ୍ଦରୀ, ମୋ ମାଇକିନା ଅଧିକ ପାଠ ପଢିଛି, ମୋ ମାଇପିଲା ଅଧିକ ଚାଲାକ। କଣ କଲୁ? ମୋର ସବୁ ଆଶା ଭରସାକୁ ଧୂଳି ସାତ କରିଦେଲୁ ତୁ।
ସମାନେ ଏସବୁ ଯାହା କିଛି ହେଇଛି ସବୁ ଅଜାଣତରେ ହେଇଛି। ମୁଁ ଜାଣି ଶୁଣିକି କିଛି କରିନି, ସତ। ମୁଁ ତ ବୋଟଲଟାକୁ ସାଇଡ୍ କରି ରଖିଥିଲି, କେତେବେଳେ କେମିତି କ'ଣ ହେଇଗଲା। ସରି ସରି ସରି, ଆଉ ଦିନେ ହବନି। ସାମ୍ପୁ ସାମ୍ପୁ ଜାଗାରେ, ତେଲ ତେଲ ଜାଗାରେ, ଏପଟ ସେପଟ ହବନି।
ଭୁଲ ହବନି। ଫାଲତୁ ଜିନିଷ ନେଇକରି ପଳେଇ ଆଉଛ, ଲୋକମାନଙ୍କୁ ବୋକା ବନଉଛ। ହର୍ବାଲ ପ୍ରଡକ୍ଟ ନାଁରେ ଡୁପ୍ଲିକେଟ ପ୍ରଡକ୍ଟ ଦଉଛ, ଛାଡ଼ିବିନି ଲୋ।
ଜମା ତମ ମା ପୁଅ କାହାକୁ ଛାଡ଼ିବିନି, ପୁରା ପୋଲିସରେ ଦେବି ରେ।
ଡାଡ୍, ଛାଡ଼ନ୍ତୁ ନା। କ'ଣ ପାଇଁ ଡ୍ରାମା କରୁଛନ୍ତି କହିଲେ? ମୁଣ୍ଡ ଧୋଇ ଦିଅନ୍ତୁ, କାମ ଖତମ।
ଏ ବାକୁଡ଼ା ପିଲା, ଜମା ଦୋଇବିନି, ଜମା ଦୋଇବିନି ରେ, ଛାଡ଼ିବିନି ତମକୁ ଆଜି।
ହଉ, ଯିବନି ତ ନ ଯାଅ। ତମମାନେ କାଲି ସକାଳକୁ ବାଳ ଥିବ ଯେ ସୋନପାମ୍ପୁଡ଼ି ଖାଇବ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।